କୃଷିମନ୍ତ୍ରୀଙ୍କ ଜିଲ୍ଲାରେ ପୁଣି ଏକ ଦୁର୍ନୀତିର ପଦଧ୍ୱନି। ଆପଣ ଜାଣିଥିବେ, ମିଲେଟ୍ ମହାଦୁର୍ନୀତି ବର୍ତ୍ତମାନ ଚର୍ଚ୍ଚାର ବିଷୟବସ୍ତୁ ହୋଇଛି ସାରା ରାଜ୍ୟରେ। ସରକାରଙ୍କ ଅନ୍ୟ ଏକ ଯୋଜନା ଯେଉଁ ବଲାଙ୍ଗୀରରେ 14ଟା ବ୍ଲକ ଅଛି, ସବୁ ଜାଗାରେ ସେଟା ଇମ୍ପ୍ଲିମେଣ୍ଟେସନ୍ ହେଇଛି। ଯୋଜନା ହେଲା କମ୍ପ୍ରେହେନ୍ସିଭ୍ ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ବା ଧାନ ଚାଷ ଅମଳ କରିସାରିଲା ପରେ ଯେଉଁ ପଡ଼ିଆ ରହିଲା, ଯେଉଁ କ୍ଷେତ ରହିଲା, ତାର ମ୍ୟାନେଜମେଣ୍ଟ। ତୈଳବୀଜ ଏବଂ ଡାଲି ଜାତୀୟ ଫସଲ ଉତ୍ପାଦନ କରି ଜମିର ଉର୍ବରତା ବଢ଼ାଇବାର ସାଙ୍ଗେ ଚାଷୀଙ୍କୁ ରୋଜଗାର ଦେବାର ହେଲା ଉଦ୍ଦେଶ୍ୟ। ସେ ଯେଉଁ ଏଇ କମ୍ପ୍ରେହେନ୍ସିଭ୍ ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ଯୋଜନା ଜରିଆରେ ବ୍ଲକକୁ ଆସୁଛି କ'ଣ, ପ୍ରତ୍ୟେକ ବ୍ଲକରେ ଅନୁମାନିକ 20 କୋଟି ଟଙ୍କା ଖର୍ଚ୍ଚର ହିସାବ ହେଇଛି। ସେଥିରେ କ'ଣ ହେବ? ଚାଷୀମାନଙ୍କୁ ନେଇ ପ୍ରତ୍ୟେକ ପଞ୍ଚାୟତରେ ସଭା ସମିତି କରାଯିବ, ଆୱାର କରାଯିବ, ଜଳଖିଆ ଖାଦ୍ୟ ଦେଇ ସେମାନଙ୍କୁ ମିଟିଂ କରାଯିବ। ପୁଣି ବିହନ ବଣ୍ଟାଯିବ, ଡାଲି ହେଉ ଶସ୍ୟ ବୀଜ ହେଉ। ତା ସହିତ କୀଟନାଶକ ଏବଂ ସାର ପାଇଁ ଡାଇରେକ୍ଟ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଯିବ। ତେବେ ଏଥିରେ ଦୁର୍ନୀତିର ଗନ୍ଧ ଆସିଲା କିପରି? ମୁଁ ବିଭୁ ମିଶ୍ର, ମୁଁ ଅଛି ପୁଇଣ୍ଟଲା ବ୍ଲକରେ। ପୁଇଣ୍ଟଲା ବ୍ଲକର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି ସାମ୍ନାରେ ଅଛି। ଆମେ ଆପଣଙ୍କୁ ଏଇ ଯେଉଁ ଦୁର୍ନୀତିର ଗନ୍ଧ କେମିତି ଆସିଲା ଜଣାଉଛୁ। ଯେଉଁ ଦୁର୍ନୀତିର ଗନ୍ଧ କଥା ଆମେ କହୁଥିଲୁ, ଦୁଇଟା ପଏଣ୍ଟ ଅଛି। ଯେମିତି ନିଆଁ ନଥିଲେ ଧୂଆଁ ଆସେନି, ସେମିତି ଭାରତୀୟ କିଷାନ ସଂଘ ଏଇ ସ୍କିମ୍କୁ ନେଇ କିଛି ଦୁର୍ନୀତିର ଅଭିଯୋଗ ପାଇ କଲେକ୍ଟରକୁ ଦାଖଲ କରିଛନ୍ତି ଅଭିଯୋଗ, ଏଇ ସ୍କିମ୍ରେ ଦୁର୍ନୀତି ହେଇଛି ବୋଲିକରି। 2 ନମ୍ବର ପଏଣ୍ଟ ହେଲା, କିଛି RTI activist ଏଇ ସ୍କିମ୍କୁ ନେଇ ବିଭିନ୍ନ ତଥ୍ୟ ମାଗିଛନ୍ତି ଡିପାର୍ଟମେଣ୍ଟକୁ, କିନ୍ତୁ ଏପର୍ଯ୍ୟନ୍ତ ସମୟ ଗଡ଼ି ଯାଇଥିଲେ ସୁଦ୍ଧା ତାଙ୍କୁ ଡିପାର୍ଟମେଣ୍ଟ ତଥ୍ୟ ଦେଇନି। ଏଇ ଦୁଇ ପଏଣ୍ଟ ସୂଚାଉ ନାହିଁ କି ଯେ ଏଇ ସ୍କିମ୍ରେ ଦୁର୍ନୀତି ହେଇଛି ବୋଲି? ABS ପାଖରେ ସବୁ ତଥ୍ୟ ପ୍ରମାଣ ହସ୍ତଗତ ହୋଇସାରିଛି। ଆଗକୁ ଆମେ ନିଶ୍ଚୟ ଏଇ ମହାଦୁର୍ନୀତିର ପର୍ଦ୍ଦାଫାଶ କରିବୁ।